କିନ୍ତୁ ଆମର ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନ ଏରିଆରେ, ବର୍ଡରିଂ ଏରିଆରୁ ଆମେ ଆରେଷ୍ଟ କଲୁ।
ସେମାନେ କୋଉଠିର ସାର୍? କ'ଣ ସେମାନଙ୍କ ସହିତ ସମ୍ପର୍କ?
ସମ୍ପର୍କ ହେଉଛନ୍ତି, ଯିଏ ଡିସିଜ୍ ହେଉଛନ୍ତି ସେମାନେ ହେଉଛନ୍ତି ଅଜା ଆଈ। ଯିଏ ଆକ୍ୟୁଜ୍ ହେଉଛନ୍ତି ତା ଭିତରୁ ସେ ହେଉଛି ତା ନାତି, ମାନେ ତା ନାତୁଣୀକୁ ସେ ବିବାହ କରିଛି। ଯେଉଁ ଡିସିଜ୍ଙ୍କର ନାତୁଣୀକୁ ସେ ବିବାହ କରିଛି, ତାର ସେ ତ ନାତି ଜ୍ୱାଇଁ ହେବ ସେଇଟା କହିବା ପାଇଁ ଗଲେ। ତ ତାଙ୍କ ସାଥିରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, କଞ୍ଜୁଗାଲ ଲାଇଫ୍ ତାଙ୍କର ଯେହେତୁ ରେଷ୍ଟୋର ହେଇପାରୁନଥିଲା ଠିକ୍ ଭାବରେ, ଏଇ ଜିନିଷରେ ରାଗ ରଖିକି ସେ ତାଙ୍କୁ ମର୍ଡ଼ର କରିଛି।
ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟା ମାମଲାରେ ଦୁଇ ହତ୍ୟାକାରୀ ଗିରଫ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳ ଶିଶୁଣ୍ଡା କାଜୁ ଜଙ୍ଗଲରେ ଗତ 23 ତାରିଖରେ ହୋଇଥିବା ବୃଦ୍ଧା ଦମ୍ପତି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ସ୍ଥାନୀୟ ପୋଲିସ। କେସ୍ ନମ୍ବର 129/21 ମାମଲା ରୁଜୁ କରି ମୃତ ଦମ୍ପତି ଭୀମ ପ୍ରଧାନ ଓ ସୁଶୀଳାଙ୍କ ହତ୍ୟାକାରୀଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ। ଏନେଇ ସୋମବାର ଜଗନ୍ନାଥ ପ୍ରସାଦ ଥାନାରେ ଭଞ୍ଜନଗର ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ର ଜଗନ୍ନାଥ ପ୍ରସାଦ ଥାନାରେ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ମିଳିଥିବା ସୂଚନା ପ୍ରକାରେ ମୃତକ ବୃଦ୍ଧ ଦମ୍ପତି ସମ୍ପର୍କୀୟ ନାତି ଭାସ୍କର ପାତ୍ର ଓ ତାଙ୍କ ସାଙ୍ଗ ପ୍ରକାଶ ପାତ୍ର ହତ୍ୟା କରି ରାତ୍ରିରେ କାଜୁ ଜଙ୍ଗଲକୁ ଆସି ପୂର୍ବ ଶତ୍ରୁତା କାରଣରୁ ଭୀମ ଓ ସୁଶୀଳାଙ୍କୁ ହତ୍ୟା କରିଥିଲେ। ପୋଲିସ ସ୍କାନରରେ ଏମାନଙ୍କୁ ଧରିବାରେ ଚେଷ୍ଟା ଚଲାଇ ଗତ ରାତିରେ ସୂଚନା ଆଧାରରେ ପୋଲସରା ଏକ ଜଙ୍ଗଲରୁ ହତ୍ୟାକାରୀ ଦୁହିଁଙ୍କୁ ପୋଲିସ ଧରିବାରେ ସଫଳ ହେବା ସହ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଥିଲେ। ତେବେ ଆସାମୀକୁ ଧରିବାରେ ସମସ୍ତ ଶ୍ରେୟ ଥାନା ଅଧିକାରୀ ଦିଲ୍ଲୀପ ସ୍ୱାଇଁଙ୍କୁ ଦିଆଯାଇଥିବା ଏସ୍ଡିପିଓ ଶ୍ରୀ ମିଶ୍ର ପ୍ରକାଶ କରିବା ସହ ଜଗନ୍ନାଥ ଥାନା ଅଧିକାରୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ।
2021 ତାରିଖରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା ଆମର ଶିଶୁଣ୍ଡା ଗ୍ରାମରୁ। ଆଉ ସେଇ ମର୍ଡ଼ର କେସ୍ର ଆମର ଅନୁସନ୍ଧାନରେ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ, ଏଥିରେ ସେମାନେ ମର୍ଡ଼ର ହେଇଥିଲେ। ସେଇ ମର୍ଡ଼ର କେସ୍ରେ ଆମେ ଅନୁସନ୍ଧାନ କରି ଜାଣିବାକୁ ପାଇଲୁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ଭାସ୍କର ପାତ୍ର ଏବଂ ପ୍ରକାଶ ପାତ୍ର। ଏମାନେ ତାର ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ହେବେ, ନାତି ସମ୍ପର୍କ ହେବେ, ସେମାନେ ତାଙ୍କୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାଙ୍କୁ ମର୍ଡ଼ର କରିଥିଲେ ଏବଂ ଗୋଟିଏ ଧାରୁଆ ଅସ୍ତ୍ରରେ ମର୍ଡ଼ର କରିଥିଲେ। ଇନଭେଷ୍ଟିଗେସନ୍ ପରେ ଆମେ ମଧ୍ୟ police scientific team, police dog use କରିଥିଲୁ ଏବଂ ଯେଉଁ ୱେପନ୍ ଅଫେନ୍ସରେ ସେମାନେ ଆକ୍ୟୁଜ୍ ମାନେ ମର୍ଡ଼ର କରିଥିଲେ, ସେ ୱେପନ୍ ଅଫେନ୍ସକୁ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଅଦର ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ମଧ୍ୟ ଚାଲାଣ ହେବେ।
କୋଉଠି ସାର୍ ସେମାନଙ୍କୁ ଗିରଫ କରାଗଲା?
ତାଙ୍କୁ ଆମେ ଏହି ଜଗନ୍ନାଥ ପ୍ରସାଦ ଏରିଆରେ ଗିରଫ କଲୁ। ଆଉ ସ୍ପେସିଫିକ୍ ପ୍ଲେସ୍ଟା କହିବନି, କିନ୍ତୁ ଆମର ଏଇ ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନ ଏରିଆରେ, ବର୍ଡରିଂ ଏରିଆରୁ ଆମେ ଆରେଷ୍ଟ କଲୁ।
ସେମାନେ କୋଉଠିର ସାର୍? କ'ଣ ସେମାନଙ୍କ ସହିତ ସମ୍ପର୍କ?
ସମ୍ପର୍କ ହେଉଛନ୍ତି, ଯିଏ ଡିସିଜ୍ ହେଉଛନ୍ତି ସେମାନେ ହେଉଛନ୍ତି ଅଜା ଆଈ। ଯିଏ ଆକ୍ୟୁଜ୍ ହେଉଛନ୍ତି ତା ଭିତରୁ ସେ ହେଉଛି ତା ନାତି, ମାନେ ତା ନାତୁଣୀକୁ ସେ ବିବାହ କରିଛି। ଯେଉଁ ଡିସିଜ୍ଙ୍କର ନାତୁଣୀକୁ ସେ ବିବାହ କରିଛି, ତାର ସେ ତ ନାତି ଜ୍ୱାଇଁ ହେବ ସେଇଟା କହିବା ପାଇଁ ଗଲେ। ତ ତାଙ୍କ ସାଥିରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, କଞ୍ଜୁଗାଲ ଲାଇଫ୍ ତାଙ୍କର ଯେହେତୁ ରେଷ୍ଟୋର ହେଇପାରୁନଥିଲା ଠିକ୍ ଭାବରେ, ଏଇ ଜିନିଷରେ ରାଗ ରଖିକି ସେ ତାଙ୍କୁ ମର୍ଡ଼ର କରିଛି।
ତ କ'ଣ କାରଣ ହେଇପାରେ ଏବଂ
କାରଣ ଏଇଆ ହେଲା ଫ୍ୟାମିଲି ଡିସ୍ପ୍ୟୁଟ୍, ମାନେ ଏ ଯେଉଁ ନାତୁଣୀ, ତାର ନାତୁଣୀର ଦେହ ବାରମ୍ବାର ଖରାପ ରହୁଥିଲା। ଆଉ ଯେଉଁ ଡିସିଜ୍ ଯେଉଁ ମାନେ ମଲେ ଯିଏ, ସିଏ ଟିକେ ଆମର ଯେଉଁ ଔଷଧ ଜଡ଼ିବୁଟି ଏଇସବୁ ଜିନିଷ କରି ଦେହ ଫେହ ଭଲ କରନ୍ତି। ତେଣୁ ସିଏ ଏକ୍ସପେକ୍ଟ କରୁଥିଲା ଯେ ସେ ଜଡ଼ିବୁଟି ଔଷଧ ଦେଇକି ତା ନାତୁଣୀକୁ ଭଲ କରୁ ବୋଲି। ଯେହେତୁ ତାର ଦେହ ଭଲ ହେଲା ନାହିଁ, ତେଣୁ ସିଏ ଫିଲ୍ କଲା ଯେ ବୋଧେ ଡିସିଜ୍ଡ ଆଉ ସେ ଚାହୁଁନି ୟା ଦେହ ଭଲ ହଉ କି ମୋ ପାଖରେ ରହୁ, ଏଇ ଡାଉଟ୍ରେ ତାକୁ ସେ ମର୍ଡ଼ର କଲା।
ତ ଜଣକୁ ସେ ଆକ୍ରୋଶ କରିଥିଲେ ଏବଂ ଯଦି ଅଜାଙ୍କୁ ସେ କ'ଣ କରିଥାନ୍ତା, ଉଭୟଙ୍କୁ କେମିତି କ'ଣ ପରିସ୍ଥିତି କୋଉ ଟାଇପ୍ର?
ନାଇଁ, ସେମାନେ ଆସିଛନ୍ତି, ଆସିକି ସେଠାରେ ରହିଛନ୍ତି। ରହିଲା ପରେ ରାତିରେ ସେମାନେ ପ୍ରି ପ୍ଲାନ୍ଡ ହେଇକି ଏସବୁ କାମ କରିଛନ୍ତି। ଅଲ୍ ଅଫ୍ ସଡ଼ନ୍ ହଠାତ୍ ରାତିରେ ମାରିଛନ୍ତି, ମାରିକି ମଧ୍ୟ ସେମାନେ ସ୍ପଟରୁ ଫେରାର ହେଇ ପଳେଇଛନ୍ତି।
ଦୁଇ ଜଣଙ୍କୁ ହତ୍ୟା କରିବାର କାରଣ କ'ଣ ହେଇପାରେ?
ଯେହେତୁ ଦୁଇ ଜଣ ଥିଲେ ସେ ସ୍ପଟରେ, ଅଲ୍ ଅଫ୍ ସଡ଼ନ୍ ପ୍ରଭୋକେସନରେ ମାରିଛନ୍ତି ଦୁଇ ଜଣଙ୍କୁ।
ବର୍ତ୍ତମାନ ସେମାନେ କ'ଣ ଜବତ ହେଇଛି ତାଙ୍କ ପାଖରେ?
ତାଙ୍କ ପାଖକୁ ୱେପନ୍ ଅଫେନ୍ସ ଜବତ ହେଇଛି, ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ଜବତ ହେଇଛି, ଯେଉଁଟାକି ଆକ୍ୟୁଜ୍ ମାନେ ୟୁଜ୍ କରୁଥିଲେ।
ନାମ ସାର୍ ଏବଂ ତାଙ୍କ ପରିଚୟ?
କାହାର? ଆକ୍ୟୁଜ୍ ମାନଙ୍କର ଜଣଙ୍କ ନାମ ହେଉଛି ଭାସ୍କର ପାତ୍ର, ଆଉ ଜଣଙ୍କ ନାଁ ହେଉଛି ପ୍ରକାଶ ପାତ୍ର।
ନିଜ ଘର?
ନେଟିଭ୍ ହେଉଛନ୍ତି, ଜଣେ ହେଉଛି ବଜ୍ରକୋଟ, ଆଉ ଜଣଙ୍କର ହେଉଛି କଳମ୍ବ ପୋଲସରା ଥାନା ଅଣ୍ଡରରେ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।